ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସର୍ବପ୍ରଥମେ କିଏ ସେ ରହିଛନ୍ତି ଆମର ପ୍ରଥମ ଭକ୍ତ, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କ'ଣ ଅନୁଭବ କରିଛନ୍ତି ଏବଂ ତାଙ୍କ ଜୀବନ କାଳରେ କ'ଣ ରହିଛି ଅନୁଭବର କଥା ଜାଣିବା ଭକ୍ତମାନଙ୍କ ଅନୁଭୂତିରୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ?
ଜୟ ଜଗନ୍ନାଥ। ସନ୍ତୋଷ କୁମାର ଶତପଥୀ, ଗୁଣୁପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ଗୁଣୁପୁର, ରାୟଗଡ଼ା। କ'ଣ ରହିଛି ଅନୁଭୂତି ଆପଣଙ୍କର?
ମୋର ତ ଦୁଇଟା ଅନୁଭୂତି ଅଛି, ମୁଁ କହିବି। ପ୍ରଥମେ ମୁଁ କହିବି 2017 ମସିହାର କଥା। ସେତେବେଳେ ମୁଁ ଉଠା ଜଳସନ ଏବେ ଯେଉଁ ଅଫିସରେ କାମ କରୁଛି, ସେତେବେଳେ ବି ସେଇ ଅଫିସରେ କାମ କରୁଥିଲି। ବର୍ଷା ଦିନ ହେଇଥାଏ। ଆମର କାମ ସରିଲା ବେଳକୁ ରାତି ପାଖାପାଖି 9ଟା 9:30 ହେଇଗଲା। ଜୋରେ ବାହାରେ ବର୍ଷା ହେଉଛି। କାମ ସରିଲା ବେଳକୁ 9:30 ହେଲା। ସାର୍ କ'ଣ କଲେ ନା, ସାର୍ ତାଙ୍କ ଗାଡ଼ିରେ ସେ ପଳେଇଲେ, କିନ୍ତୁ ମୋତେ ଥରଟିଏ ବି ଡାକିଲେନି ଯେ ତୁ ଆସେ ଗାଡ଼ିରେ ପଳେଇବୁ, କିଛି କହିଲେନି। ମୁଁ ମନ ଦୁଃଖରେ ରହିଲି କି ହଉ ଛାଡ଼, ବର୍ଷା ଛାଡ଼ିଲେ ଯିବା। ତଥାପି ବର୍ଷା 10:30 ପର୍ଯ୍ୟନ୍ତ ଆଉ ଛାଡ଼ିବାର ନାଁ ନେଲାନି। ମୁଁ କ'ଣ କଲି, ମୋ ଛତା ଧରିକି ଗୋଟେ ହାତରେ ସାଇକେଲ ଚଲେଇଲି, ଆଉ ଗୋଟେ ହାତରେ ଛତାକୁ ଧରିକି ଚାଲିଲି। ମୁଁ ଆମ ଘରକୁ ଯିବାକୁ ହେଲେ ରାସ୍ତାରେ ଗୋଟେ ମଶାଣିଟେ ପଡ଼େ। ରାସ୍ତା ସାରା ଅନ୍ଧାର, ବର୍ଷା ଦିନ, କରେଣ୍ଟ ବି ନାହିଁ। ମୁଁ ମନେ ମନେ ଠାକୁରଙ୍କୁ ଡାକିଲି, ମାନେ ମଶାଣି ଦେଇକି ଯିବି ନା, ଡର ମନ ଭିତରେ ପ୍ରବଳ ଭୟ ଅଛି, ଦୁଃଖ ବି ଅଛି, ସାଇକେଲ ଚଲେଇକି ବର୍ଷାରେ ଓଦା ହେଇକି ଯାଉଛି। ସେତେବେଳେ କ'ଣ ହେଇଛି ନା, ହଠାତ୍ କ'ଣ ହେଇଛି, ମୋ ପଛ ଆଡ଼ୁ କିଏ ଗୋଟେ, ମାନେ ସେ ଗାଡ଼ି ଚଲେଇକି ଆସିଲେ କି ବଡ଼ ଟର୍ଚ୍ଚ ଲାଇଟ୍ ଧରିକି ଆସିଲେ କି କ'ଣ ମୁଁ ଜାଣିନି, କିନ୍ତୁ ମୋ ପଛପଟେ ଆଲୁଅଟା ପଡ଼ୁଛି। ମୁଁ ଦେଖିଲି ମୋ ପଛପଟେ କ'ଣ ଗୋଟେ ଆଲୁଅଟେ ପଡ଼ୁଛି। ମୁଁ ଆଲୁଅକୁ ଦେଖି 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 ମୁଁ ପାର କରିଦେଲି। ସେ ମଶାଣିଟା ପାର କରିଦେଲା ପରେ ଗୋଟେ ଛକଟେ ଆସୁଛି, ସେ ଛକ ପାଖରେ ଠିଆ ହେଲି। ମୁଁ କହିଲି କିଏ ଗୋଟେ ଭଦ୍ର ବ୍ୟକ୍ତି ଆସୁଛି, ମୁଁ ତାଙ୍କୁ ଟିକେ ଧନ୍ୟବାଦଟା ଜଣେଇଦେବି। ଦେଖିଲି ଗୋଟେ 10 ମିନିଟ୍ ଜଗିଲି, 15 ମିନିଟ୍ ଜଗିଲି, ବର୍ଷା ଛାଡ଼ିଗଲାଣି, ତଥାପି ସେ ଲୋକଙ୍କର ତ ଆଉ ଦେଖା ନଥିଲା। ମୁଁ ଭାବିଲି ନାଇଁ, ସେ ଆଉ କିଏ ନାହିଁ, ସେ ମୋ ଜଗନ୍ନାଥ ହେଲା, ସେ ମୋ ଜଗା ହିଁ ମୋତେ ଆଲୁଅ ଦେଖିକି ଆଣିଲେ, ତାଙ୍କ ଭିତରେ ଆଉ କେହି ନାହାନ୍ତି। ଏଇଟା ଗୋଟେ ବଡ଼ ଅନୁଭୂତି ଥିଲା। ଆଉ ଗୋଟିଏ ଅନୁଭୂତି ହେଉଛି ଏବେ ମାନେ 2020 ମସିହାର କଥା। ମୁଁ ପୁରୀକି ତୃତୀୟ ଥର ବୋଧେ ଆସିଥିଲି। ମୋର ଟ୍ରେନ୍ ଯାତ୍ରା ସେତେ ହେଉନଥାଏ, ମୁଁ ସବୁବେଳେ ବସ୍ରେ ଭୁବନେଶ୍ୱର ଆସେ, ଭୁବନେଶ୍ୱରରୁ ପୁରୀ ଆସେ। ସେଦିନ ବି ସେମିତି ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ ପୁରୀ ଆସିଲି, ଦର୍ଶନ ସବୁ ସରିଲା, ଗୋଟେ ଦିନ ରହିଲି। ସେଇଦିନ ରବିବାର ଥାଏ। ମୁଁ ତରତର ହେଇକି ବାହାରି ଯାଉଛି, ଗୋଟେ ସାଙ୍ଗଟେ ଫୋନ୍ କଲା, ତୁ କାହିଁ ବସ୍ରେ ଯିବୁ, ଗୋଟେ କାମ କର, ତୁ ଟ୍ରେନ୍ରେ ପଳା ହେଲା। ମୁଁ କହିଲି ନାଇଁ ଭାଇ, ମୋତେ ଟ୍ରେନ୍ ତ ମୋର ମୁଁ ଜାଣିନି କେମିତି କ'ଣ ଯାଆନ୍ତି। ସେ କହିଲା କିଛି ପ୍ରୋବ୍ଲେମ୍ ନାହିଁ, ତୁ ଯିବୁ ଟ୍ରେନ୍ ଭିତରକୁ ଯିବୁ, ସେଟା ପଚାରିଦେବୁ ଟ୍ରେନ୍ କୁଆଡ଼େ ଯାଉଛି କ'ଣ, ପଚାରି ଦେଇକି ସେ ଟ୍ରେନ୍ ଚଢ଼ିକି ପଳେଇ ଆସିବୁ ଗୁଣପୁର। ମୁଁ କ'ଣ ତ ହଡ଼ବଡ଼ରେ ଯାଉଥିଲି, ମୋ ପାଖରେ ଲେମ୍ବୁ ଆଉ ଲଙ୍କା ଟିକେ ବଳି ଯାଇଥିଲା। ମୁଁ କହିଲି କ'ଣ କରିବି, ହଉ ଛାଡ଼, ଜଗନ୍ନାଥଙ୍କୁ ଦର୍ଶନ କଲି, ଅଭଡ଼ା ଟିକେ ଧରିକି ପଳେଇଲି। ହାଣ୍ଡିଆ କୁଡ଼ୁଆରେ ଅଭଡ଼ା ଧରିକି ଯାଉଥିଲି। ଅଟୋବାଲା କହିଲେ ମୋତେ ଟିକେ ରେଲୱେ ଷ୍ଟେସନ ପାଖରେ ଛାଡ଼ିଦେବ। ସେ ନେଇକି ଛାଡ଼ିଦେଲେ। ମୁଁ ଆଉ ଜାଣିନି ଏମିତି ଟିକଟ କରନ୍ତି, ଭିତରକୁ ଯାଆନ୍ତି, କେଉଁ ଟ୍ରେନ୍ କୁଆଡ଼େ ଆସେ, ମୁଁ କିଛି ଜାଣିନି। ଅଭଡ଼ା ଧରିଲି, ବ୍ୟାଗ୍ ଭିତରେ ଭର୍ତ୍ତି କଲି, ପଳେଇଲି। ସେଇଠୁ କ'ଣ ଗୋଟେ ଟ୍ରେନ୍ ଉପରେ ଚଢ଼ି ଯାଇକି ଜଣକୁ ପଚାରିଲି, ଭାଇ ଏଇଟା କୁଆଡ଼େ ଯିବ? ସେ କହିଲେ ନାଇଁ ଏଇଟା ସେ ଶାଲିମାର ନା କ'ଣ ଗୋଟେ ନାଁ କଲେ, ସେ ସିଆଡ଼େ ଯିବ, ଆଉ ଏ ତମେ କୁଆଡ଼େ ଯିବ? ମୁଁ କହିଲି ନାଇଁ ମୁଁ ଗୁଣୁପୁର ଯିବି। କହିଲେ ନାଇଁ ନାଇଁ, ଗୁଣୁପୁର ଟ୍ରେନ୍ ଏଇପଟେ ନୁହଁ, ତମେ ଆରପଟ ସେ ଇଏକୁ ଯିବ ଯେ ସେଇଠି ପାଇଯିବ ତମେ। ମୁଁ ସମାନ ଓହ୍ଲଉଛି, ଗୋଟେ ଟିଟିଟେ ମୋତେ ଧରିଦେଲେ। କହିଲେ କାହିଁ ଟିକଟ ଦେଖା। ମୁଁ କହିଲି ମୋ ପାଖରେ ତ ଟିକଟ ନାହିଁ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଗୁଣୁପୁର ଯିବି, ମୁଁ ଜାଣିନଥିଲି, ମୁଁ ଆସିକି ଚଢ଼ି। ସିଏ କିନ୍ତୁ ବିଶ୍ୱାସ କଲେ, ନାଇଁ ନାଇଁ ତମେ ଫ୍ରିରେ ପଳେଇ ଆସ, ତମେ ଟିକଟ ଦେଖାଅ, ତ ଟିକଟ ଦେଖେଇବ ଦେଖେଇବ, ନହେଲେ ଫାଇନ୍ ଦେବ, ନହେଲେ ଜେଲକୁ ଯିବ। ମୋ ମୁଣ୍ଡ କିଛି କାମ କରୁନଥାଏ, ମୁଁ କ'ଣ କରିବି, ତାକୁ କ'ଣ ପ୍ରମାଣ ଦେଖେଇବି, ମୁଁ କିଛି ବୁଝିପାରୁନଥାଏ। ସେତେବେଳେ କ'ଣ କଲି, ମୋ ବ୍ୟାଗ୍ଟା ଖୋଲିକି ମୁଁ ଯେତେବେଳେ ଦେଖିଛି ଅଭଡ଼ା ଯେତେବେଳେ ବାହାର ଧରିକି ବାହାରକୁ ବାହାରିଛି, ମୁଁ ତାଙ୍କୁ କହିଲି ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ବିଶ୍ୱାସ ହେଉନି, ମୁଁ ଦେଖନ୍ତୁ ଅଭଡ଼ାଟା ମୋ ହାତରେ ଧରିଛି, ଆଉ ଅଭଡ଼ା ଧରିକି ମୁଁ ଟ୍ରେନ୍କୁ ଚଢ଼ିବାକୁ ଆସିଛି, ମୁଁ ଏ ବିଷୟରେ ଟ୍ରେନ୍ରେ କେମିତି ଯାଆନ୍ତି କ'ଣ ମୁଁ କିଛି ଜାଣିନି, ପଳେଇ ଆସିଛି। ସେଇଠୁ ସେ ଟିଟି ବିଶ୍ୱାସ କଲେ, କହିଲେ ହଁ ହଁ ହଁ, ନା ତମେ ଅଭଡ଼ା ଧରିଛ ମାନେ ନିହାତି ତମେ ମନ୍ଦିରରୁ ଆସିଥିବ, ହଉ ଠିକ୍ ଅଛି ଆସ। କହିଲେ ମୋତେ ସେ ନେଇକି ଗଲେ, କହିଲେ ସେ ଟିକଟ ସେଇ ପାଖରେ ହେଉଛି, ସେ ଟିକଟ କରିବ, ଆଉ ସେଇ ପାଖରେ ସେଇ ଷ୍ଟେସନ ଲାଗିଛି ତମ ଟ୍ରେନ୍ଟା, ତମେ ଟ୍ରେନ୍ରେ ଚଢ଼ିକି ଯିବ। ସେଦିନ ଅଭଡ଼ା ରୂପରେ ମୋତେ ଜଗନ୍ନାଥ ହିଁ ରକ୍ଷା କରିଥିଲେ।
କେବେର କଥା ଇଏ?
2020 ମସିହାର କଥା।
2020ର। କେଉଁ ଦୁନିଆରେ ରହୁଛ? ଆଉ ସେ ଜଣେ ଲୋକ କହିଲା, ଭାଇ ମୁଁ ତ କେବେ ଟ୍ରେନରେ ଯାଇନି, କେମିତି ଯିବି? ସେ ବହୁତ ଦିନ ତଳର କଥା, ସେତେବେଳେ ସବୁ କହିଲା କିଛି ନାହିଁ, ଯିବୁ, ଗୋଟେ କାଳିଆ ହେଇକି ଠିଆ ହେଇଥିବ, ଧୂଆଁ ଛାଡ଼ୁଥିବ, ତାରି ଉପରେ ଚଢ଼ିଯିବୁ, ପଳେଇବୁ। ଆଉ ସିଏ ଗଲା ବେଳକୁ ଆଉ ଜଣେ କାଳିଆ କୋଟ ପିନ୍ଧିଛନ୍ତି, ସିଗାରେଟଟା ଲଗେଇ ଦେଇଛନ୍ତି, ଧୂଆଁ ଛାଡ଼ୁଛନ୍ତି। ଆଉ ତାକୁ କହିଦେଲା ଟିକେଟ୍ କରିଦେବ। ପଚାରିଲା ଟିକେଟ୍ କେଉଁଠି ହେଉଛି, ଟିକେଟ୍ କରିଦେଇଛି, ସିଧା ଯାଇ ତାଙ୍କ ବସି ପଡ଼ିଲା ପିଠି ଉପରେ। ଆଉ କହିଲା, ହେ ମୁଁ ଟିକେଟ୍ କରିଛି, ଟିକେଟ୍ କରିଛି। ନା ରେ, ଟିକେଟ୍ କରିଛି କ'ଣ ମୋ ଉପରେ ଚଢ଼ିକି ଯିବୁ? ଯା ସେଠି ଗାଡ଼ି ରହିଛି। ସେଇଭଳିଆ ତମେ ବି ସେଇଭଳିଆ କହୁଛ। 2020 ମସିହାର କଥା, ଆଉ ତମେ ଟିକେଟ୍ କରିବ, ତମ ଗୁଣୁପୁରକୁ ଟ୍ରେନ୍ ଯିବ, ଆଜିକାଲି ଡିଜିଟାଲ ଯିବ, ଚାଲ ଯାହା ହେଇଛି ହେଇଛି, ମହାପ୍ରଭୁ ମହାପ୍ରସାଦ ରକ୍ଷା କରିଦେଲା, ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗାକୁ ଗାଳି ଦିଅ କିମ୍ବା ଜଗା ସାଥିରେ ବନ୍ଧୁତା କର, ଯାହା ବି ଥାଉ, ଜଗା ସାଥିରେ ସମ୍ପର୍କ ଥାଉ, ବା ସେତିକି କହି ଜଗା ଉପରେ ଭରସା ରଖ, ବିଶ୍ୱାସ ରଖ, ସେ ସବୁ ଠିକ୍ କରିଦେବ। ଧନ୍ୟବାଦ।
ଜଗା ଉପରେ ଭରସା ରଖ, ବିଶ୍ୱାସ ରଖ, ସେ ସବୁ ଠିକ୍ କରିଦେବ, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ସବୁବେଳେ ଦେଖେ, ମୋ ବୋଉ ଦେଖେ, ମୋ ବୋଉ ତ ଏବେ ବି ଦେଖୁଥିବ ମୋତେ, ଏବେ ବସିକି ଦେଖୁଥିବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂହ, ବାଲେଶ୍ୱର ଅରଡ଼ ବଜାରରୁ ଆସିଛି।
ବାଲେଶ୍ୱର ଅରଡ଼ ବଜାର। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ରହିଛି?
ମୋର ଦୁଇଟି ଅନୁଭୂତି ଅଛି। 2008 ମସିହା ଡିସେମ୍ବର 27 ତାରିଖ ଦିନ ପୁଅ, ଝିଅ, ସ୍ତ୍ରୀ ଚାରିଜଣ ଆମେ ବାଲେଶ୍ୱରରୁ ପୁରୀ ଆସିଲୁ। ରାତି ହୋଇଗଲା ବଡ଼ଦାଣ୍ଡରେ ପହଞ୍ଚିବା ପାଇଁ। ବଡ଼ଦାଣ୍ଡର ଦୁଇ ପଟରେ ଗୋଟେ ଲଜ୍ ଖୋଜିଲୁ, କୌଣସି ଆଡ଼େ ପାଇଲୁ ନାହିଁ। ତାପରେ ମନ୍ଦିରର ଉତ୍ତର ପଟକୁ ଗଲୁ, ସେଠି ମଧ୍ୟ ପାଇଲୁ ନାହିଁ। ତାପରେ ପଶ୍ଚିମ ପଟକୁ ଗଲୁ, ପଶ୍ଚିମ ପଟରେ କିଛି ଲଜ୍ ଖୋଜିଲୁ, କିନ୍ତୁ ସେଠି ମଧ୍ୟ ପାଇଲୁ ନାହିଁ। ମୋ ସ୍ତ୍ରୀ କହିଲେ, ଠିକ୍ ଅଛି, ଚାଲ ଫେରିଯିବା ଷ୍ଟେସନକୁ, ଷ୍ଟେସନରେ ରାତିଟି କଟେଇ ପୁଣି ଆସି ସକାଳ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିବା। ମୁଁ କହିଲି ଠିକ୍ ଅଛି। ବ୍ୟାଘ୍ର ଦ୍ୱାରର ବାଁ ପଟକୁ ଦେଖିଲି ଗୋଟେ ଲଜ୍ ଦେଖାଯାଉଛି। ମୁଁ କହିଲି ଠିକ୍ ଅଛି, ଏଇଟା ହେଉଛି ଲାଷ୍ଟ ଚେଷ୍ଟା, ମୁଁ ଯାଉଛି ଏଇ ଲଜ୍ରେ ମ୍ୟାନେଜରକୁ ପଚାରିବି, ଯଦି ରୁମ୍ ନଥିବ ତାହେଲେ ଆମେ ଫେରିଯିବା, ଷ୍ଟେସନରେ ଯାଇକି ରାତିରେ କଟେଇ ସକାଳ ଆସିକି ଠାକୁରଙ୍କୁ ଦର୍ଶନ କରିବା। ମୁଁ ଯାଇ ଦୁଇତାଲା ଉପରେ ମ୍ୟାନେଜରକୁ ପଚାରିଲି, ମୁଁ କହିଲି ଆଜ୍ଞା ରୁମ୍ ଅଛି କି? ସେ କହିଲେ ଗୋଟେ ମାତ୍ର ରୁମ୍ ଅଛି। ମୁଁ କହିଲି ଦେଖାନ୍ତୁ ନା। ସେ ଗୋଟେ ଦେଖାଇଲେ, ଦୁଇଟା ବେଡ଼୍ ପଡ଼ିଛି, ଚାରିଜଣ ଶୋଇବା ଭଳି ଜାଗା, ପାଖରେ ବାଥରୁମ୍, ଲାଟ୍ରିନ୍, ଗରମ ପାଣି, ଥଣ୍ଡା ପାଣି ସବୁ ସୁବିଧା ଅଛି। ମୋ ଆଖିରୁ ଦୁଇ ଧାର ଲୁହ ହୋଇଗଲା। କାଳିଆରେ କେତେ ଆଶା କରିକି ଆସିଥିଲି, କେତେ ମୋତେ ଚେଷ୍ଟା କଲୁ, କେତେ ହଇରାଣ କଲୁ, ଶେଷରେ ମୋତେ ଗୋଟେ ରୁମ୍ ମିଳିଗଲା। ରାତିରେ ସେଠି ରହିଲି, ସକାଳେ ଠାକୁରଙ୍କୁ ଦର୍ଶନ କରି ଭଲରେ ଭଲରେ ଫେରିଲୁ। ଆଉ ଗୋଟିଏ ଅନୁଭୂତି, 2023 ମସିହା ମେ 20 ତାରିଖ ଶନିବାର ଦିନ ମୁଁ ଏକା ଆସିଥିଲି, ରାତିରେ ପହଞ୍ଚିଲି। ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ପଶିଲି। ଏତେ ଭିଡ଼ ହେଇଥିଲା ଯେ ମୋର ଇଚ୍ଛା ଥିଲା, ମୁଁ କ'ଣ ଲେଖୁଛି, ତାଙ୍କ ପାଇଁ ଲେଖୁଛି ଭଜନ, କିନ୍ତୁ କ'ଣ ଲେଖୁଛି ମୁଁ ନିଜେ ଜାଣିନି। ଯାହା ଲେଖୁଛି ତାଙ୍କ ପାଖରେ କିଛି ଶୁଣାଇବି, ଏହା ଉଦ୍ଦେଶ୍ୟ ଥିଲା। କିନ୍ତୁ ଏତେ ଭିଡ଼ ଥିଲା ଯେ ରାତିରେ ମୁଁ ଆଉ କୌଣସି ମାନେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲି ସତ, କିନ୍ତୁ କୌଣସି ଆଡ଼େ ଠିଆ ହେଇପାରିଲିନି କି ତାଙ୍କ ଆଖି ମୋ ଆଖି ମିଶିଲା ନାହିଁ, ମୁଁ କିଛି ଭଜନ ଗାଇପାରିଲି ନାହିଁ। ମନ ଦୁଃଖ ହେଲା। ପୁଣି ପଶ୍ଚିମ ପଟରେ ଗୋଟେ ଲଜ୍ରେ ରାତିରେ ରହିଲି। ପୁଣି ସକାଳ ଆସି ବଡ଼ଦାଣ୍ଡରେ ଲାଇନ୍ ଦେଲି। ଘଣ୍ଟେ ଭିତରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲି, ଗରୁଡ଼ଙ୍କୁ ଦର୍ଶନ କଲି। ତାପରେ ସେ ଭିଡ଼ ଭିତରେ ମନ ଦୁଃଖରେ ବାଁ ପଟରେ ଯାଉଛି, ଜୟ ବିଜୟ ଦ୍ୱାର ଉପରକୁ ଉଠିଲି, ସେଠି ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କଲି। ତାପରେ ଭାବିଲି, ପ୍ରଭୁ ଆଜି ବି ସୁବିଧା ହେବନି, କୌଣସି ଜାଗାରେ ଠିଆ ହେଲେ ସିନା ତମ ଆଖି ମୋ ଆଖି ମିଶିଲେ ସିନା ମୁଁ କିଛି ଭଜନ ଗାଇବି, ଆଉ ଉଦ୍ଦେଶ୍ୟ ଥିଲା। ଠିକ୍ ଜୟ ବିଜୟ ଦ୍ୱାର ତଳକୁ ଓହ୍ଲୁଛି, ବାଁ ପଟରେ ଗୋଟେ ତ୍ରିଭୁଜ ଭଳି ବାଙ୍କ ଥିଲା, ସେଇ ବାଙ୍କରେ ମୁଁ ରହିଗଲି। ମୋ ଆଖିରୁ ଧାର ଧାର ଲୁହ ବହିଗଲା। ପ୍ରଭୁ କାଲି ପରୀକ୍ଷା କଲ, ଆଜି ପୁଣି ମୋତେ ସୁଯୋଗ ଦେଲ। ମୋ ଆଗରେ ଜଣେ ନନା ବେତ ଧରି ଠିଆ ହେଇଥାନ୍ତି, ମୋତେ ଚାହୁଁଥାନ୍ତି, ମୋ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ, ଆଉ ଲୋକମାନେ ମୋ ସାଇଡ଼୍ର ଚାଲି ଯାଉଥାନ୍ତି, ମୋ ଦ୍ୱାରା କିଛି ଅସୁବିଧା ହେଉନଥାଏ। ମୁଁ ତାଙ୍କ ପାଖରେ କେତେ ଗୁଡ଼ିଏ ଭଜନ ଗାଇଲି, ସେଥିରୁ ଗୋଟିଏ ଭଜନ ଶୁଣାଉଛି। ଆସିଥିଲି କାଳିଆ ତ ଦର୍ଶନ ପାଇଁ, ଆଖି ଲୁହ ମୋର ବୋଲ ମାନୁନାହିଁ, ବହି ଯାଉଅଛି ନଈଟିଏ ହୋଇ, ଆଖି ଲୁହ ମୋର ବୋଲ ମାନୁନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଦେବି, ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା କରନ୍ତୁ, ନିଶ୍ଚୟ ସେ ସବୁ ଅସୁବିଧା ସମାଧାନ କରିଦେବେ। ଆଉ ହଁ, ମୁଁ ଦେଖେ, ବହୁତ ଭଲ ଲାଗେ ଆପଣଙ୍କର ସଂଯୋଜନା ମଧ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କ'ଣ?
ନା ଚାରୁଲତା ସାହୁ।
କୋଉଠୁ ଆସିଛ?
କଟକରୁ।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି କହିବି।
କୁହ କୁହ।
ସ୍ୱାମୀ ଆମର କାମ କରୁଥିଲେ, 8 ଫୁଟ ଉପରୁ ଖସି ପଡ଼ିଲେ। ଖସି ପଡ଼ିଲେ, ପଥର ଉପରେ ପଡ଼ିଲେ, ଦେହ ମୁଣ୍ଡ ସବୁ ଏମିତି ଖଣ୍ଡିଆ ଖାବରା ହେଇଗଲା। ସେତେବେଳକୁ ଫର୍ଟିଲାଇଜର ଚାଲୁଥିଲା।
ସାର କାରଖାନା। ଏମିତି ସଇଲା ଯେମିତି ସବୁ ଏମିତି ଇଏ ବ୍ୟାଣ୍ଡେଜ୍ ହେଲା ତ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ। ଆଉ ଭାବିଥିଲି ବଞ୍ଚିବେନି। ତାପରେ ସବୁ ଲୋକ FCIର ସବୁ ଲୋକ ସାହାଯ୍ୟ କରିଛନ୍ତି। ସାହାଯ୍ୟ ହେଲେ ଖାଲି ତ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ମୋତେ ରାତି ଅଧ ପାହାନ୍ତାରେ ଘଣ୍ଟ ବାଜା, ମୁଁ ଶୋଇଥିବି ଉଠି, ମୁଁ 3ଟା ରାତିରେ ଉଠେ, ମୁଁ କେବେ ଶୁଏନି, ଯୋଗ କରେ ଟିକେ, 3ଟା ରାତିରୁ ଉଠିକି ମୋତେ ସବୁବେଳେ ଜଗନ୍ନାଥ ଡାକନ୍ତି। ଏଇ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମା ନାଁ କ'ଣ?
ବନ୍ୟା ବିନାଶ୍ରୀ। ମୁଁ ଅନୁଗୁଳରୁ ବନ୍ୟା ବିନାଶ୍ରୀ।
ବନ୍ୟା ବିନାଶ୍ରୀ, ଇଏ ଗୋଟେ ଟାଇଟେଲ କୁଆଡୁ ବାହାର କଲ?
ଟାଇଟେଲ ନାହିଁ, ଖାଲି ନାଁଟା ହେଉଛି ବନ୍ୟା ବିନାଶ୍ରୀ।
ଆରେ ତମ ବାପାଙ୍କ ନାଁ କ'ଣ?
ବସନ୍ତ କୁମାର ସାହୁ।
ବସନ୍ତ କୁମାର ସାହୁ। ତମେ କ'ଣ ବିନା ଆଶ୍ରୟରେ ଅଛ? ବିନାଶ୍ରୀ ଭଲ ନାଁଟିଏ ଦେଇଛନ୍ତି, ବନ୍ୟା ବିନାଶ୍ରୀ। ମୋର କେହି ଆଶ୍ରା ନାହାନ୍ତି ସେ ଏଠି।
ନାଇଁ, ସମସ୍ତେ ଆଶ୍ରା ଅଛନ୍ତି।
ଆଉ ତମେ ବିନାଶ୍ରୀର ଲେଖିବାର ଅର୍ଥ କ'ଣ? ବନ୍ୟା ତମ ନାଁ ଠିକ ହେଲା, ବନ୍ୟା ହେଲା ବେଳେ ଜନ୍ମ ହେଇଥିଲ। ବୟସ କୋଉ ମସିହା ବନ୍ୟାରେ?
ନାଇଁ, ବନ୍ୟାରେ ଜନ୍ମ ହେଇନି।
ଆଉ ତମେ ଯୁଆଡେ ଯିବ ବନ୍ୟା ହେଇଯିବ।
ନାଇଁ।
ନାଇଁ, ସବୁ ତ ନାଇଁ, ହଁ, କୋଉଟା ଯେ ତମେ ବିନ୍ୟାଶ୍ରୀ ଯୋଉ ଲେଖିଲ, ଆ କ'ଣ ଆର କିଛି ଗୋଟେ ମାନେ ଥିବ?
ବାପା ଦେଇଛନ୍ତି।
ବାପା ପୁରା ବଢିଆ ନାଁଟିଏ ତମର। ଆଉ ଚାଲ, ଆ କାହିଁ ଯିବା, ତାଙ୍କ ଇଚ୍ଛା, ତାଙ୍କର ସେ ନାଁ ଦେଲେ, ଆମେ କାହିଁ ସେଥିରେ। ଆଚ୍ଛା ହଉ ମା, ତମେ କୋଉଠୁ ଆସିଛ?
ଅନୁଗୁଳ।
ଅନୁଗୁଳରୁ। ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଇଛି, ମୋର ଗୋଟେ କହୁଥିଲେ ପୁଅ ଜନ୍ମ ହେଲା, ତାପରେ ମୁଁ ବର୍ଷେ ପର୍ଯ୍ୟନ୍ତ କେବେ ବି ଆସିନଥିଲି ଜଗନ୍ନାଥଙ୍କ ପାଖକୁ। ମୁଁ କହିଲି ଯେବେ ମୋ ପୁଅକୁ ବର୍ଷେ ପୁରିବ ମୁଁ ଯାଇ ଜଗନ୍ନାଥଙ୍କ ପାଖକୁ ଯିବି, ଯେବେ ଚାଲିବ ସେ ଯାଇ ଯିବି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୁଁ ଯେବେ ତାକୁ ବର୍ଷେ ପୁରିଲା ମୁଁ ଜଗନ୍ନାଥଙ୍କ ପାଖକୁ ନେଇକି ଆସିଥିଲି। 22 ପାହାଚରେ ଯେମିତି ଚଲେଇ ଚଲେଇ ଦେଇଛି, ଘରକୁ ଗଲା ମାତ୍ରକେ ସେ ସେମିତି ଠୁକୁ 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 ହେଇକି ସେ ଚାଲି ଚାଲିଲା। ସେଇ ଦିନଠୁ ପ୍ରତ୍ୟେକ ବର୍ଷ ମୁଁ ମୋ ପୁଅର ଜନ୍ମଦିନରେ କାଳିଆ ପାଖକୁ ଆଣେ, ଆଉ କାଳିଆକୁ ହିଁ ମୁଁ ସମର୍ପି ଦେଇଛି। ସେଇ କାଳିଆର ପୁଅ ସିଏ, ଆଉ କାଳିଆକୁ ମୁଁ ପ୍ରତିଦିନ ଦେଖେ।
ପ୍ରତି ଜନ୍ମଦିନକୁ କାଳିଆ ପାଖକୁ ଆସ। କେତେ ବର୍ଷ ହେଲାଣି?
ମୋ ପୁଅକୁ 9 ବର୍ଷ ହେଲା।
9 ବର୍ଷ ହେଲାଣି କାଳିଆ ପାଖକୁ ଜନ୍ମଦିନରେ ଆସୁଛ। ଦେଖିଲେ ତ, ଜନ୍ମଦିନ ପାଳିବ ତ ଏମିତି। ଯେଉଁମାନେ ନ ଆସିପାରୁଛ, ଘରେ କାଳିଆକୁ ଧ୍ୟାନ କରି ଦୀପଟିଏ ବସଉଥ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଚାହୁଁଛି କି କିଏ କାହା ଜନ୍ମଦିନରେ ମାନେ ବାହାରେ ଜନ୍ମଦିନ ପାଳନ କରୁଛନ୍ତି, ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି, ସବୁ କରୁଛନ୍ତି, ବହୁତ ଆଡ଼ମ୍ବର ସହକାରେ ଜନ୍ମଦିନ ପାଳନ କରୁଛନ୍ତି। କିନ୍ତୁ ମୁଁ କାଳିଆ ପାଖକୁ ଆସିକି ମୋ ଜନ୍ମଦିନ ପାଳନ କରେ। ମୋ ଛୁଆର କାଳିଆର ଆଶୀର୍ବାଦ ନେଇକି ମୋ ଛୁଆର ମୁଁ ପ୍ରତିବର୍ଷ କାଳିଆ ପାଖରେ ଆଶୀର୍ବାଦ ନେଇକି ଜନ୍ମଦିନ ପାଳନ କରେ। ଯେଉଁ ବର୍ଷ ଆସି ନ ପାରିଥିବି ବି ସେଇ ଅନୁଗୁଳ ଶ୍ରୀକ୍ଷେତ୍ରରେ ବି ମୁଁ ତାକୁ କାଳିଆ ଦର୍ଶନ କରେଇ ଦିଏ।
ହଉ ମା ବନ୍ୟା ବିନ୍ୟାଶ୍ରୀ, ମନେ ରହିଗଲା ନାଁଟି ନାଇଁ କି? ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୁଁ କୃଷ୍ଣ ଜଗନ୍ନାଥଙ୍କର ସବୁବେଳେ ମନ୍ତ୍ର ହିଁ ପଢ଼େ ରାତି।
ତ ଭଲ ଭାବରେ ମନେ ମନେ ତାଙ୍କ ମନ୍ତ୍ର ପଢ଼, ତାଙ୍କୁ ଧ୍ୟାନ କର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ। ନା କହିଲେ?
ପ୍ରତିଭା ସାହୁ। ପ୍ରତିଭା ସାହୁ।
ପ୍ରତିଭା ସାହୁ, କୋଉଠୁ ଆସିଛନ୍ତି?
ହିନ୍ଦୋଳ। ହିନ୍ଦୋଳ।
ହିଙ୍ଗୋଳ। ହଉ, ହିନ୍ଦୋଳ, ଢେଙ୍କାନାଳ। ଆଉ ମୁଁ କହିବି ସେଇଟା। ଇଏ ମା ଭଲ। ଆଉ ଆଚ୍ଛା ହଉ, କୁହ କ'ଣ ଅନୁଭୂତି ଅଛି? ହାତ ଟିକେ ତଳକୁ କର।
କାଳିଆ ପାଖକୁ ଆସି ବହୁତ ଖୁସି ଲାଗୁଛି। ବହୁତ ଦିନ ମୁଁ କାଳିଆ ପାଖକୁ ଆସିବାକୁ ମୋର ଆଶୀର୍ବାଦ ଥିଲା, କିନ୍ତୁ କାଳିଆକୁ ଦେଖିବାକୁ ବହୁତ ଖୁସି ଲାଗୁଛି। ଠାକୁରଙ୍କ ଡୋରି ଲାଗିଲା, କାଳିଆ ପାଖକୁ ଆସିଲେ ବହୁତ ଇଏ ଆରୋଗ୍ୟ ହେବ।
କୁହ, କୁହ, କୁହ।
ନା, ଆଉ ନାହିଁ, କିଛି ନାହିଁ। କାଳିଆ
କ'ଣ ଅନୁଭବ କରିଛ କାଳିଆକୁ? ସୁଖରେ ଡାକିଛ?
ଡାକିଛି।
ଶୁଣିଛି?
ଶୁଣିଛି।
କ'ଣ ଶୁଣିଛି କୁହ।
କିନ୍ତୁ ଥିଲା ଆସିବାର ଆଶୀର୍ବାଦ, କେବେ କାଳିଆ ପାଖକୁ ଯିବି, ତା ଡୋରି ଲାଗିଲା, ଆମେ ଆସିପାରିଲୁ।
କାଳିଆ ପାଖକୁ ଯିବି କେବେ କହିଲ?
ବହୁତ ଦିନ।
ୟା ପୂର୍ବରୁ କେବେ ଆସିଥିଲ?
ବହୁତ ଦିନ ଆସିଥିଲି।
ତଥାପି?
ଝିଅ ଛୋଟ ହେଇଥିଲା।
ମାନେ ଝିଅ ଛୋଟ ହେଇଥିଲା, ଝିଅର ଆସିକି ମାନେ ଝିଅ ମା ହେଇଗଲାଣି, ଏବେ ଆସିଲ, ଡୋରି ଲାଗିଲା। ସତରେ ଏ ମହାପ୍ରଭୁ ଆମର ବଡ଼ ଅଜବ ଠାକୁର। କାହାକୁ କେମିତି ସବୁଦିନ ଡାକ ପକଉଛନ୍ତି, କାହାକୁ କେମିତି କେତେ ଦିନରେ ଆଣୁଛନ୍ତି। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜି ଦର୍ଶନ କରିସାରିଲଣି?
ନା, ଯାଇପାରିନି।
ଏବେ ଯାଉଛ ଦର୍ଶନ କରିବା ପାଇଁ। କ'ଣ ସମସ୍ତଙ୍କୁ କହିବ?
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ମା, ଆସିଲେ।
ସିଧା ଚାହିଁବେ। ହଁ, ନା କୁହ।
ଆୟୁଷୀ ପଟ୍ଟନାୟକ। ଆୟୁଷୀ ପଟ୍ଟନାୟକ।
ଆୟୁଷୀ ପଟ୍ଟନାୟକ, କୋଉଠୁ ଆସିଛ?
ନୟାଗଡ଼।
ନୟାଗଡ଼। ତମେ ଛେନାପୋଡ଼ ଖାଇକି ଆଇଛ ତ?
ହଁ।
ଭାଇ, ମୁଁ ପଚାରିଲି ହଁ କରିଦଉଛନ୍ତି। ମୁଁ ପଚାରିଲି ହଁ କର। ସତରେ ନା ଛେନାପୋଡ଼ ଖାଇକି ଆଇଛ? ନାଇଁ, ମିଛ କହୁଛ। ଆଚ୍ଛା ହଉ, କ'ଣ ପଢ଼ାପଢ଼ି କରୁଛ, କ'ଣ କରୁଛ?
ନା, ମୁଁ ମ୍ୟାରେଡ୍।
ଆଚ୍ଛା, ମ୍ୟାରେଜ କରିସାରିଛ। ଆଉ ଏମିତି ଲଗେଇଛ, ବିନ୍ଦି ଲଗେଇଲା ଭଳିଆ ଜଣା ପଡୁନି। ଆଉ ଚାଲ, ଭଲ କଥା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ମୋ ମାମା ଦେହ ସବୁବେଳେ ଖରାପ ରୁହେ। 3 ବର୍ଷ ହେଲା ସେ ଠାକୁରଙ୍କୁ ଦେଖିନଥିଲା। ମୁଁ ଗୋଟେ ଦିନ ହଠାତ୍ ମୋବାଇଲରେ ଠାକୁରଙ୍କୁ ଦେଖୁ ଦେଖୁ କାନ୍ଦିକି କହିଲି, ମାମାକୁ ଦର୍ଶନ ଦିଅ। ତା ପରଦିନ କିଛି ପ୍ଲାନିଂ ନଥିଲା, ମାମା ତା ପରଦିନ ହଠାତ୍ ପୁରୀ ଗଲା ଆଉ ଭଲସେ ଠାକୁରଙ୍କୁ ଦର୍ଶନ କରିକି ଆସିଲା।
କେବେର କଥା ଇଏ? ବର୍ଷେ ତଳର କଥା। ଆଚ୍ଛା, ତମେ ପଢ଼ାପଢ଼ି କ'ଣ କଲ?
ଗ୍ରାଜୁଏସନ୍ ଆଉ ଡିଏମ୍ଏଲ୍।
ଗ୍ରାଜୁଏସନ କରିସାରିଲ। ବାହାଘର କେବେ ହେଲା?
4 ବର୍ଷ।
4 ବର୍ଷ ହେଲାଣି। ଯାହା ହଉ, ବାହା ଯାତ୍ରା ଫିଟିଗଲା ଆଉ, ନାଇଁ କି? ଯଦି ବାହା ଯାତ୍ରା ଫିଟିଯାଏ କେହି ଆଉ ରଖିପାରିବେନି। ଯାହା ହଉ, ତମେ କୋଉଠି ସେଇ ପାଖାପାଖି କ'ଣ ନା କ'ଣ?
ହଁ।
ଆଚ୍ଛା, ପଢ଼ାପଢ଼ିରେ କେବେ ଠାକୁରଙ୍କୁ ଡାକିଛ, ଅନୁଭବ କରିଛ?
ପଢ଼ାପଢ଼ି
ପଢ଼ାପଢ଼ି ନାହିଁ। ବାହାଘର ପରେ 4 ବର୍ଷ ଭିତରେ କେବେ କିଛି ଆଉ ଅନୁଭବ କରିଛ?
ଏଇ ଆର ବର୍ଷ ବା ମାମା।
ମାମା ତ ଆସିଲେ, ତମେ କ'ଣ ଆସି, ତମର କ'ଣ ଅନୁଭବ ଅଛି? କ'ଣ ଅନୁଭବ?
ମୁଁ ଡାକିଥିଲି, ମାମା ଆସିଲା।
ତମେ କାହିଁ ଡାକିଥିଲ ତାଙ୍କୁ ଦେଖିବା ପାଇଁ?
ସେ ଦର୍ଶନ କରିନଥିଲା 3-4।
ଘର ମାମା କ'ଣ ଫଟଉଥିଲା, ଉଠଉଥିଲା ନା କ'ଣ? ଆଉ
ଦେହ ଖରାପ ଥିଲା, ଆସିପାରୁନଥିଲା।
ଦେହ ଖରାପ ଥିଲା। କ'ଣ ହେଇଥିଲା ମାମାର?
ବାତ ରୋଗ।
ହଁ, କହୁନ।
ବାତ ରୋଗ।
ଦାନ୍ତ ବାତ। ଓହୋ, ମା ଟିକେ ସିଧା ଠିଆ ହୁଅ। ହଁ, ବାତ। ବାସ୍ତବରେ ବାତ ଜର ବାଟରେ ଘର, ସେ ଗୋଟେ। ତାପରେ କେମିତି କ'ଣ ହେଲା ସେ କଥା କହିଲ ଟିକେ, ଡାକିଲ, କେମିତି କ'ଣ ହେଲା?
ଯୋଉଦିନ ରାତିରେ ଠାକୁରଙ୍କୁ କାନ୍ଦିକି କହିଲି, ତା ପରଦିନ ସକାଳେ ହିଁ କିଛି ପ୍ଲାନିଂ ନଥିଲା, ମାମା ପୁରୀ ଆସିଲା ଆଉ ପୁରା ପାଖରୁ ଦର୍ଶନ କରିକି ଗଲା।
ତାପରେ
ନାଇଁ, ତାପରେ
ବାତ ଭଲ ହେଇଗଲା? ଆଉ ତମେ କାନ୍ଦି କହିଲ,
ଦର୍ଶନ କରିବାକୁ ଡାକିଥିଲି, ମାମା ଦର୍ଶନ କରୁ ଯାଇକି ଡୋରି ଲାଗୁ, ତା ପରଦିନ ହିଁ ଆସିକି ଦର୍ଶନ କରିଥିଲା।
ତା ପରଦିନ ଆସିଲ। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
କିଛି ନାହିଁ।
କିଛି କହିବନି? ତମେ ଗୋଟେ ଆସିଲ, ଦର୍ଶନ କଲ, ଭଲ ମନ୍ଦ କିଛି କହିବନି? ତମେ କେମିତି ଗ୍ରାଜୁଏସନ କଲ? କପି କରୁଥିଲ କି? ମତେ ଲାଗୁଛି ଏ ଝିଅଟା ଗୋଟେ ନୟାଗଡ଼ ଲୋକ। ତମେ ନୟାଗଡ଼ ଦିନରେ ଏମିତି ମାନେ ଦିନରେ ଲଣ୍ଠନ ଦେଖେଇ ବିକିଦେବେ। ଆଉ ନୟାଗଡ଼ କମ୍ ଚାଲାକି କି? ନୟାଗଡ଼ ବା ଗୋଟେ ଜିଲ୍ଲା। ଆଉ ତମେ ଯାହା ପିଲାଟି ଭଲ ଶାନ୍ତ ଶିଷ୍ଟ ପିଲାଟି, ଆଉ ନର୍ଭସ ଲାଗୁଛି କାହିଁକି? ଆଉ ନର୍ଭସ କ'ଣ ଲାଗୁଛି? ଆଉ ନର୍ଭସ କ'ଣ ଲାଗିବାର ଅଛି? ଏଠି ବା ମୁଁ ଅଛି ଏଠି, ଆଉ ନର୍ଭସ କ'ଣ ଲାଗିବ? ମହାପ୍ରଭୁଙ୍କ ସିଂହ ଦ୍ୱାର, ଏଠି ସମସ୍ତେ ସିଂହ। ହଁ, ସାଙ୍ଗ ତମେ ଯୋଉ ତମ ସାଙ୍ଗମାନେ ଅଛନ୍ତି, ତମ ଅଡ଼ୋଶୀ ପଡ଼ୋଶୀ, କ'ଣ ସମସ୍ତଙ୍କୁ କହିବ?
ଜୟ ଜଗନ୍ନାଥ।
ବଢ଼ିଆ କଥାଟି କହିଲେ, ଦେଖିଲ, ସମସ୍ତଙ୍କୁ ଜୟ ଜଗନ୍ନାଥ କଲ। ତମେ ଦେଖ ଜୟ ଜଗନ୍ନାଥ ଟିଭି?
ହଁ ହଁ।
ଦର୍ଶନ କରିସାରିଲଣି ନା କରିନ?
କରିବୁ ଏବେ।
ଏବେ କରିବାକୁ ଯିବ। ଦିଅ ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଜ୍ୟୋତ୍ସ୍ନାରାଣୀ ମଲ୍ଲିକ। ଜ୍ୟୋତ୍ସ୍ନାରାଣୀ ମଲ୍ଲିକ।
କୋଉଠୁ ଆସିଛନ୍ତି ମା?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ, ବଳଦେବ ଜୀଉ, ବଢ଼ିଆ ଜାଗା। ହଉ, କ'ଣ ଅନୁଭୂତି ଅଛି କୁହ।
କ'ଣ ସାର୍, ମୋ ସ୍ୱାମୀ ଦେହ ଭଲ ନଥିଲା, ମଝିରେ ଆସିଥିଲି, ଭଲ ହେଇଯାଇଥିଲା। ପୁଣି ଏବେ ମାନସିକ ଟିକେ ରହୁଛି ଚିନ୍ତାଧାରା, କର୍ଜ ତ ଆମେ କରିଦେଇଛିନି, ପ୍ରଭୁଙ୍କୁ ଡାକୁଛି କେମିତି ଭଲ ହେଇଯାଉ, ଭଲ ଭଲ ଭଗବାନ।
ନାଇଁ, କ'ଣ ହେଇଥିଲା ଭଲ ହେଇଗଲା? କେବେ ଭଲ ହେଲା? କେବେ ଭଲ ହେଲା?
4-5 ମାସ ତଳେ ଡେଙ୍ଗୁ ଜ୍ୱର ହେଇଥିଲା, ବାହାରେ ରହୁଥିଲା ତ। ପୁଣି ଏବେ 2 ମାସ ଯାଇଛନ୍ତି, ପୁଣି କ'ଣ ମାନସିକ ଟିକେ ରହୁଛି, ମାନେ ମାଇଣ୍ଡ ଠିକ୍ ରହୁନି, ଆଉ କର୍ଜ ତ ମଧ୍ୟ କରିଦେଇଛି, ସେଥିପାଇଁ କ'ଣ ସେଇଥିପାଇଁ ଠାକୁରଙ୍କୁ ଡାକୁଛି ଭଲ କେମିତି ଭଗବାନ ଜୟ ଜଗନ୍ନାଥ ଭଲ କରିଦିଅନ୍ତୁ ମୋ ସ୍ୱାମୀକି। ଆଉ ଥରେ ଆସି ଅନୁଭୂତି କହିବି।
ଆ ପୂର୍ବରୁ କେବେ ଆସିଥିଲ?
4-5 ମାସ ତଳେ, 4-5 ମାସ ତଳେ ଆସିଥିଲି।
4-5 ମାସ, 4-5 ମାସ ତଳେ ଆସିଥିଲ। ବର୍ଷକୁ ଥରେ ଦୁଇଥର ଆସ?
ହଁ, ଏଇ ଆସିଲିଣି ତ, ଡୋରି ଲଗେଇଛନ୍ତି ଠାକୁର, 3-4 ଥର ଆସିଲିଣି। ହଁ, 2-3 ଥର ଆଇଚିଲିଣି, ଆସିଲିଣି ଆଉ।
ବର୍ଷକୁ 2-3 ଥର ଆସିଲଣି ନାଇଁ କି? ଆଜି ଦର୍ଶନ କରିସାରିଲଣି ନା କରିବାକୁ ଯାଉଛ?
2 ଥର କରିସାରିଲିଣି, କାଲି କରିଥିଲି, ଆଜି ବି କରିସାରିଲିଣି ଦର୍ଶନ।
କାଲି ବି ଦର୍ଶନ କରିସାରିଥିଲ, ଆଜି ବି ଦର୍ଶନ କଲ। କାଲି କେତେବେଳେ ଦର୍ଶନ କଲ?
କାଲି 4ଟା ଖଣ୍ଡେ ବେଳେ ଆଉ।
କାଲି ଉପରବେଳା ଦର୍ଶନ କଲ ଭିତର କାଠ ପାଖରୁ।
ଆଜ୍ଞା।
ଆଉ ଆଜି?
ଆଜି ବି ସେ ଭିତର କଥା ଦେଖିଛି।
ମାକୁ ମହାପ୍ରଭୁ ଆଶୀର୍ବାଦ କରି ରଖିଛନ୍ତି ଆଉ, ନାଇଁ କି? ମହାପ୍ରଭୁ ଭାରି କୃପା କରିଛନ୍ତି।
କୃପା କରନ୍ତୁ, କୃପା କରନ୍ତୁ ଠାକୁରେ, ମାନସିକ ରୋଗ କେମିତି ଭଲ ଭଲ କରିଦିଅନ୍ତୁ।
ଘର କେନ୍ଦ୍ରାପଡ଼ାଟି? ହଁ, ଆଉ କେନ୍ଦ୍ରାପଡ଼ାରୁ ତ ଯେତେବେଳେ ଚାହିଁବ ତାହେଲେ ବର୍ଷକେ କେତେ 4-5 ଥର ହେଇଯାଉଛି?
ନାଇଁ, 2 ଥର ହେଲା ଆଉ।
ଆଚ୍ଛା, ପ୍ରତିବର୍ଷ?
2 ଥର, 2 ବର୍ଷ ହେଲାଣି ଆସୁଛି ଆଉ।
ଏଇ 2 ବର୍ଷ ହେଲା ଆସୁଛ।
ମହାପ୍ରଭୁ ଆଉ କିଛି କ'ଣ ଡାକିଛ, ତାଙ୍କୁ କହି କିଛି ଦୁଃଖ ଜଣେଇଛ, ସେ ଶୁଣିଛନ୍ତି?
ଏମିତି ଜଗନ୍ନାଥଙ୍କର ସବୁବେଳେ ମାନେ ଅନୁଭୂତି କହିଲେ ଚଳିବ ଟିକେ ଟିକେ।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ସମସ୍ତେ ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥ କୃପା ପାଆନ୍ତୁ, ଭଗବାନଙ୍କ ଏତିକି ଡାକୁଛି।
ସମସ୍ତେ ମହାପ୍ରଭୁଙ୍କ କୃପା ପାଆନ୍ତୁ। ତମେ ଦେଖ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଲାଗିଥାଏ ଆମର। ମୁଁ 4ଟା ରାତିରୁ ବି 5ଟାରୁ ଉଠିକି ଲଗେଇଦିଏ ମୋର, ରାତିରେ ଆଙ୍କେ ସେମିତି 10ଟା ଆଙ୍କେ ଚାଲୁଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ହେଉଛି ଡକ୍ଟର ସୀତାନାଥ ବିଶ୍ୱାସ।
ଡକ୍ଟର ସୀତାନାଥ ବିଶ୍ୱାଳ, ବିଶ୍ୱାସ, କୋଉଠି ଆସିଛନ୍ତି?
ମୁଁ ଆସିଛି କାଲକାଟାରୁ।
ଆପଣ ତ ଓଡ଼ିଆ?
ହଁ, ମୁଁ ଓଡ଼ିଆ। ଓଡ଼ିଶାରେ 24 ବର୍ଷ ରହିଥିଲି, ବଟ୍ ଏବେ କୋଲକାତାରେ ରହୁଛି। ବାପାଙ୍କ ଦେହ ଖରାପ, ତାଙ୍କୁ ସେବା କରିବା ପାଇଁ କୋଲକାତାରେ ରହୁଛି।
ଜନ୍ମସ୍ଥାନ?
ମୋ ଜନ୍ମସ୍ଥାନ ହେଉଛି ନଦିଆ।
ନବଦ୍ୱୀପ, ନଦିଆ, ନଦିଆ। ଚୈତନ୍ୟ ମହାପ୍ରଭୁ ଯୋଉଠି ସଂକୀର୍ତ୍ତନ, ହରେ ହରେ କୃଷ୍ଣ ହରେ କୃଷ୍ଣ। ଆଚ୍ଛା, ହଉ ସାର୍, କ'ଣ ରହିଛି ଅନୁଭୂତି?
ମୁଁ ଠାକୁରଙ୍କ ପାଖରେ ଆସେ ସବୁବେଳେ। ଏଇଟା ମୁଁ ସବୁବେଳେ ଠାକୁରଙ୍କୁ ମାନେ, ଜଗନ୍ନାଥଙ୍କୁ ମାନେ। ଆଉ ମୁଁ ଆଜି ଯାହା ହେଇଛି ଠାକୁରଙ୍କ ପାଇଁ ହେଇଛି, ତ ସେଇଥି।
କୋଉ ବିଭାଗରେ ଡକ୍ଟରେଟ୍ କରୁଛନ୍ତି ଆପଣ?
ମୁଁ କରୁଛି କମ୍ପ୍ୟୁଟର ସାଇନ୍ସ ବିଭାଗରେ।
କମ୍ପ୍ୟୁଟର ସାଇନ୍ସରେ। କେତେ ବର୍ଷ ହେଲା ଆପଣ ଡକ୍ଟରେଟ୍ ପାଇଲେଣି?
ମୁଁ ପାଇଲିନି 4 ବର୍ଷ, ଠାକୁରଙ୍କ କୃପାରେ ହିଁ ପାଇଲି। ସେତେବେଳେ କୋଭିଡ଼ ଚାଲିଥିଲା, ବହୁତ ଅସୁବିଧାରେ ଥିଲି। ଠାକୁରଙ୍କ ମାନିଥିଲି ମୋ PhD ହେଇଯାଅ, ଠାକୁର ମୋର ମନସ୍କାମନା ପୁରା କରିଛନ୍ତି। ତ ସେଇଥିପାଇଁ ଯେତେବେଳେ ସମୟ ପାଏ ମୁଁ ଆସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଯେତେବେଳେ ସମୟ ପାଏ, ନାଇଁ କି? ଏଇଲେ ଜବ୍ କୋଉଠି?
ମୁଁ ଏବେ ଜବ୍ କରୁଛି କାଲକାଟାରେ, ୟୁନିଭର୍ସିଟିରେ ଅଛି।
କାଲକାଟାରେ। ୟୁନିଭର୍ସିଟିରେ ଅଛନ୍ତି। କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ସମସ୍ତେ ଠାକୁର ଗୋଡ଼ ତଲେ ଆସିକି ପଡ଼ନ୍ତୁ। ଆମର ଜୀବନ, ଆମେ ଜନ୍ମ ହେଇଛୁ ଠାକୁରଙ୍କ ପାଇଁ ହିଁ, ଆଉ ଠାକୁରଙ୍କ ନାଁ ନେବା ପାଇଁ, ଠାକୁରଙ୍କ ପାଇଁ, ଠାକୁରଙ୍କ ସେବା କରିବା ପାଇଁ। ଯାହା କରୁଛନ୍ତି କରନ୍ତୁ ଦିନ ସାରା, ଜୀବନ ସାରା, କିନ୍ତୁ ଟିକେ ସମୟ ବାହାର କରିକି ଠାକୁରଙ୍କ ପୂଜା ପାଠ କରନ୍ତୁ। ସବୁବେଳେ ହାତ ଯୋଡ଼ିକି କୁହନ୍ତୁ ଜୟ ଜଗନ୍ନାଥ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ୟାର ପୂର୍ବରୁ 2 ବର୍ଷେ ତଳେ ଆସିଥିଲି।
ବର୍ଷେ ହେଇଗଲା ନା? ଆଜି ଦର୍ଶନ ଭଲ ହେଲା?
ହଁ, ବହୁତ ବଢ଼ିଆ ଦର୍ଶନ ହେଇଛି, ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା। ଭଲ ମନ ନେଇକି ଘରକୁ ଫେରିବି।
ଭଲ ମନ ନେଇ ଫେରିବେ, ବଢ଼ିଆ କଥାଟିଏ। ଦର୍ଶନ ବି ଭଲ ହେଲା, ସାର୍ ଭଲ ମନ ନେଇ ଘରକୁ ଫେରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ବେଳେବେଳେ ଦେଖେ।
ସମୟକୁ ନେଇକି, ନାଇଁ କି? ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଏଯାବତ ଯାହା ସବୁ ନୀତିକାନ୍ତି ପ୍ରଚଳନ ହେଇଯାଇଛି, ସେସବୁ ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟମାନଙ୍କ ଉପକାର ପାଇଁ ତତ୍ପର ହୁଅନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।